ଏ ଯେଉଁ ଗିଫ୍ଟ ପ୍ୟାକେଟ୍ ଅଙ୍କୁଶ ଚୌଧୁରୀ ନାଁରେ ଆସିଛି, ୟାକୁ ନା ଅଙ୍କୁଶ ପଠେଇଛନ୍ତି ନା ଦିଶା।
ମାନେ ଅଙ୍କୁଶ ନାଁରେ ଆସିଥିବା ଜିନିଷ ଅଙ୍କୁଶ ପଠେଇ ନାହାନ୍ତି ତ ଆଉ କିଏ ପଠେଇଛି?
ସେ ଯଦି ତା ନାଁ ଦବ ଏ ଗିଫ୍ଟରେ, ତାହେଲେ ଆମ ଘର ଲୋକମାନେ ଗ୍ରହଣ କରିବେନି। ସେଥିପାଇଁ ସେ ଅଙ୍କୁଶଙ୍କର ନାଁ ଲେଖିଲା। ଆଚ୍ଛା ଅଙ୍କୁଶ, ତମେ ଏ ଗିଫ୍ଟ ପଠେଇନ, ରାଇଟ୍?
ନା, ମୁଁ ଯଦି ଗିଫ୍ଟ ଦେବା ପାଇଁ ଚାହିଁଥାନ୍ତି ତାହେଲେ ନିଜେ ନେଇକି ଆସିଥାନ୍ତି, ଏମିତି କାହା ହାତରେ ପଠେଇ ନଥାନ୍ତି।
ମାନେ ଟିକେ ଶୁଣିଲ, ଏ ବିଷୟରେ ତମେ ଜିନା ଦିଦିକୁ ଜମାରୁ କହିବନି, ନହେଲେ ସେ ଅଯଥାରେ ୟାକୁ ନେଇକି ବହୁତ ରିଆକ୍ଟ କରିବ। ଓକେ, ଶୁଣ, ତମମାନେ ଏଇଠି ଥାଅ, କୁଆଡ଼େ ବି ଯିବନି, ଆମେ ତମମାନଙ୍କୁ କଲ୍ କରିପାରୁ। ଓକେ ମାନି, ଚାଲ।
ଦିଶା, ତମେ ଏସବୁ କରିକି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛ?
ତମେ କ'ଣ କହିବାକୁ ଚାହୁଁଛ? ମୁଁ କିଛି ବି କରିନି। ମୁଁ ହଠାତ୍ ତମ ନାଁରେ ଏ ଡ୍ରେସ୍ କ'ଣ ପାଇଁ ପଠେଇବି?
ତାହେଲେ କ'ଣ ସତରେ ରାଘବ ପଠେଇଛନ୍ତି?
ଆପଣ ଠିକ୍ କହୁଛନ୍ତି ଯେ ଏ ପ୍ୟାକେଟ୍ ଜିନା ଦିଦି ଦେଖିବା ଠିକ୍ ନୁହଁ।
ହଁ ମାନି, ଏ ପ୍ୟାକେଟକୁ ଯାଇକି ଆମେ କୋଉଠି ଗୋଟେ ଲୁଚେଇ ଦେବା। ଆସ। Thank ଗଡ୍, ଦିଦି ଏଠି ନାହିଁ। ଆସ।
ଅଭି, ଅଙ୍କୁଶ କ'ଣ କହିଲା? ସେ ଗିଫ୍ଟ ପ୍ୟାକେଟ୍ ଭିତରେ କ'ଣ ପଠେଇଥିଲା?
ଦାଦା, ଦାଦା, ତମେ ପ୍ଲିଜ୍ ଚୁପ୍ ରୁହ, କିଛି ବି କୁହନି ପ୍ଲିଜ୍, ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ଶୁଣିଲି ଅଭି, ତୁ ମୋତେ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛୁ।
ନା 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 ଦିଦି, ସେ ତ କିଛି ବି ଲୁଚଉନାହାନ୍ତି। ଆମେ କ'ଣ ପାଇଁ କିଛି ବି ଲୁଚେଇବୁ? କିଛି ଲୁଚଉନୁ ଆମେ।
ମୁଁ ଜାଣିଛି ଗିଫ୍ଟ ପ୍ୟାକେଟ୍ ଆସିଛି, ସେଟା ସେଇ ଗିଫ୍ଟ ନୁହେଁ ତ?
ଆରେ ନା ଦିଦି, କିଛି ବି ନୁହେଁ, ତୁ ଯାଉନୁ, ତୋ କାମ କର, କ'ଣ ତୁ ବେକାର କଥାବାର୍ତ୍ତା କରୁଛୁ?
ହଁ ଭାଇ, ତୁ ଗୋଟେ କ'ଣ ଲୁଚଉଛୁ। ହେଇ ପରା, ତୋ ହାତରେ ଗୋଟେ କ'ଣ ପ୍ୟାକେଟ୍ ଅଛି, ଦେଖା ତୁ।
ଅଭି, ଦେଖା ମୋତେ ପଛରେ କ'ଣ ଲୁଚେଇଛୁ, ଦେଖା।
ଆରେ ନା ଦିଦି, ତୁ କାହା କଥା ଶୁଣୁଛୁ କହିଲୁ?
ଦେଖା।
କାହା କଥା ବିଶ୍ୱାସ କରୁଛୁ? ଆରେ ଦିଦି, କିଛି ବି
ଦେ। ଆରେ ବାह, କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ ଲାଗୁଛି ନା?
ହଁ ଦିଦି, ବହୁତ ସୁନ୍ଦର ହେଇଛି।
ଧରିଲୁ, ଏସବୁ ଅଙ୍କୁଶ ମୋ ଜାହ୍ନବୀ ପାଇଁ ପଠେଇଛନ୍ତି। ରିତୁ, ଗଲୁ ଝିଅକୁ ନେଇକି ଆସିବୁ, ତା ଦେହରେ ପକେଇକି ଦେଖିବା ତାକୁ କେମିତି ମାନୁଛି, ଯା।
ନା, ଜାହ୍ନବୀକୁ ଆଣନି। ତମେ ଦେଲ ଦିଦି, ମତେ ଦିଅ।
କ'ଣ ହେଲା ମାନେ ତମ ହାତରେ ଏମିତି ଛଡ଼େଇ କ'ଣ ପାଇଁ ନେଇଗଲ?
ମୁଁ ଯୋଉ ସତ ତମକୁ କହିବିନି ବୋଲି ଭାବୁଥିଲି, ମତେ ଲାଗୁଛି ଏବେ ସେ ସତକୁ କହିବାକୁ ପଡ଼ିବ।
ସତ? କି ସତ?
ଏଇ ଯୋଉ ଗିଫ୍ଟ ପ୍ୟାକେଟ୍ ଅଙ୍କୁଶ ଚୌଧୁରୀ ନାଁରେ ଆସିଛି, ୟାକୁ ନା ଅଙ୍କୁଶ ପଠେଇଛନ୍ତି ନା ଦିଶା।
ମାନେ ଅଙ୍କୁଶ ନାଁରେ ଆସିଥିବା ଜିନିଷ ଅଙ୍କୁଶ ପଠେଇ ନାହାନ୍ତି ତ ଆଉ କିଏ ପଠେଇଛି?
ଦିଦି, ଆମେ ଡାଉଟ୍ କରୁଛୁ କି ଗିଫ୍ଟ ରାଘବ ପଠେଇଛି, ଆଉ ସେ କେଉଁ ଇଣ୍ଟେନସନ୍ରେ ପଠେଇଛି ସେ କଥା ଆମେ ଜାଣିନୁ। ସେଥିପାଇଁ ଆମେ ଚାହୁଁଛୁ ଯେ ଏସବୁ ଡ୍ରେସ୍ ଜାହ୍ନବୀର ପଠି। ଦିଦି, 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 କ'ଣ?
ଦିଦି ରହିଯା, ଦିଦି, ଦିଦି, ସେ ଲୋକର ନାଁ ଶୁଣିଲେ ବି ମୁଁ ସହିପାରୁନି। ତାର ସାହସ କେମିତି ହେଲା ମୋ ଝିଅ ପାଇଁ ଗିଫ୍ଟ ପଠେଇବା ପାଇଁ? କେମିତି? କାହିଁକି ସେ ମୋ ଜୀବନକୁ ବାରମ୍ବାର ଆସିବାକୁ ଚେଷ୍ଟା କରୁଛି, କ'ଣ ପାଇଁ?
ଜିନା,
କ'ଣ ହେଲା? ଏଡ଼େ ବଡ଼ ପାଟି କରୁଛୁ କାହିଁକି?
ହଁ ଜିନା, କ'ଣ ହେଇଛି?
ଆରେ କ'ଣ ହେଲା ସେ କଥା ପରେ ଜାଣିବ, ଆଗ ଟିକେ ତାକୁ ସମ୍ଭାଳ।
ଜିନା, ଜିନା ଶାନ୍ତ।
ମତେ ଏସବୁ କିଛି ବି ଭଲ ଲାଗୁନି। ସେ ଲୋକଟା ପୁରା ପାଗଳ ହେଇଯାଇଛି। ତା ଜୀବନରେ ଏବେ ଗୋଟେ ଉଦ୍ଦେଶ୍ୟ, ଗୋଟେ ଲକ୍ଷ୍ୟ, ସେ କେମିତି ମୋ ଝିଅକୁ ଆଉ ମୋ ପରିବାରକୁ କ୍ଷତି କରିବାକୁ ଚାହୁଁଛି, ଆଉ କିଛି ନୁହଁ।
ଦିଦି, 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 ପ୍ଲିଜ୍ ପ୍ଲିଜ୍, ତମେ ଟିକେ ଚୁପ୍ ହେଇଯାଅ। ସେ ଲୋକ ଯେତେ ଚେଷ୍ଟା କଲେ ବି ଆମ ଜାହ୍ନବୀ ପାଖରେ ପହଞ୍ଚି ପାରିବନି। ଆମେ ସମସ୍ତେ ଗୋଟେ ମଜବୁତ ପାଚେରୀ ହେଇ ତା ଆଗରେ ଛିଡ଼ା ହବା, ତାକୁ ସୁରକ୍ଷା ଦେବା। ଦିଦି, ଦିଦି, ତମେ ଜମାରୁ ବି ଡରନି କି ଚିନ୍ତା କରନି। ତମେ ଚାଲ, ମୁଁ ତମକୁ ତମ ରୁମକୁ ନେଇଯିବି।
ହଁ ଜିନା, ମା ଶାନ୍ତ ହେଇଯା। କେହି ଜିନା ପାଇଁ ଚିନ୍ତା କରନି, ସିଏ ଆମର ବୁଝିଲେ ଝିଅ ବୁଝିଯିବ।
ଦିଦି, ପ୍ଲିଜ୍, ଦିଦି, ଦିଦି, ପ୍ଲିଜ୍, ତମେ ରୁମକୁ ଚାଲ। ଦିଦି, ପ୍ଲିଜ୍, ଚାଲ ଚାଲ।
ଛାଡ଼ ମତେ, ମୁଁ ଠିକ୍ ଅଛି, ତମମାନେ ଯାଅ।
ଜିନାଦି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆମେ ଖାଲି ଅନୁମାନ କରୁଛୁ ଯେ ଏ କାମ ରାଘବର ବୋଲି, କାହିଁକି ନା ରାଘବ ନୁହେଁ ତ ଆଉ କିଏ?
ଜିନା, ନେ ଧ ଧ। ଜିନା, ଝିଅ ମୁହଁକୁ ଦେଖ। ତୁ ବେକାରେ ସେସବୁ କଥା ଭାବୁଛୁ। ସେସବୁ କଥାକୁ ଭୁଲି ଯାଇକି ଝିଅ ମୁହଁକୁ ଦେଖ, ଝିଅ ସାଙ୍ଗରେ ଖେଳ ଆଉ ସମୟ କାଟ।
କେମିତି ଭାବିବିନି ଖୁଡ଼ି, ଆପଣ କିଛି ବୁଝିପାରୁଛନ୍ତି ତ? ଏଇଟା କେବଳ ଡ୍ରେସ୍ କି ଗିଫ୍ଟର କଥା ନୁହେଁ। ସେ ରାଘବ ଆମମାନଙ୍କଠୁ ପ୍ରତିଶୋଧ ନେବା ପାଇଁ ଲଢ଼େଇର ଶଙ୍ଖନାଦ କରୁଛି। ସେ କେତେବେଳେ କ'ଣ କରିବ ସେ କଥା କେବଳ ଭଗବାନ ଜାଣନ୍ତି।
ଜିନାଦି, ଆମେ କାଲି ସକାଳୁ କୁରିୟର ଅଫିସ୍ ଯିବୁ, ଆଉ ତାପରେ ଆମେ ଜାଣିବାକୁ ଚେଷ୍ଟା କରିବୁ ଯେ ଏ କାମ ଆକ୍ଚୁଆଲି କାହାର।
ଜିନା, ଝିଅ ଶୋଇ ପଡ଼ିଲାଣି, ତାକୁ ବେଡ଼୍ରେ ନେଇକି ଶୁଆଇଦେ, ଆଉ ତୁ ବି ଶୋଇପଡ଼।
ଆଚ୍ଛା, ଝିଅ ଖାଇଛି ତ?
ହଁ, ଖାଇଛି। ଜିନା, ତୁ ରେଷ୍ଟ ନେ, ଆମେ ଏବେ ଆସୁଛୁ। ହଁ ମାନେ ଚାଲ।
ମୋ ଜାହ୍ନବୀ ରାଘବଙ୍କ ପରି ଦେଖାଯାଉନି, ସେ ମୋ ପରି ଦେଖାଯାଉଛି। ହଁ, ତୁ ମୋ ଝିଅ, ମୋର। ତୁ ତୋ ମାମା ପରି ହବୁ, ତୋ ବାପା ପରି ନୁହଁ।